ଏଟା ହେଉଛି ଆମ ଭଦ୍ରକ ପ୍ରସିଦ୍ଧ ଦକ୍ଷିଣ କାଳୀ। ଏଟା ହେଉଛି ମା କାଳୀଙ୍କ ମନ୍ଦିର। ଏଇ ବାଟେ ନା? ଓ, ସନ୍ଧ୍ୟା ଟାଇମ୍ ଆଳତି ହେଉଛି।
ଏଇ ଗୋଟେ ବାଟ ନା ସେପଟ ବାଟ? ଏଇ ଗୋଟେ ବାଟ ନା ସେପଟ ବାଟ? ହଁ।
ଦେଖନ୍ତୁ, ମାଆଙ୍କର ଆଳତି ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍ରେ। ଏ ହେଉଛି ଆମ ଡ୍ରାଇଭର ଅଙ୍କଲ, ଇଏ ହେଉଛନ୍ତି ମୋ ମାମା ଠାକୁମା। ମସ୍ତ ସିନେରିଓ ହେଇଛି ଆ ଭିତରେ। ଏଥର ଦେଖନ୍ତୁ, ମା କାଳୀଙ୍କ ଭିତରର ଦୃଶ୍ୟ ଦେଖନ୍ତୁ। ଏଟା ହେଉଛି ଠାକୁରଙ୍କର କୀର୍ତ୍ତନ ଗାଦି। ମୁଁ ଭଦ୍ରକରେ +2 ଟାଇମ୍ରେ ରହିକି ପଢ଼ୁଥିଲି ବିନାୟକ କଲେଜରେ, ବଟ୍ ଆମ କଲେଜର ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନରେ ମୁଁ ଟୋଟାଲି ବୁଲି ପାରିଲି ନାହିଁ। ହଷ୍ଟେଲ ପିଲାଙ୍କୁ ବାହାରକୁ ଏତେ ଛାଡ଼ନ୍ତି ନାହିଁ, ତ ମୁଁ ବୁଲି ପାରିଲି ନାହିଁ। ତ ଏବେ ପିଜି କମ୍ପ୍ଲିଟ୍ ପରେ ଫିଲହାଲ ବହୁତ ଟାଇମ୍ ଅଛି ବୁଲିବା ପାଇଁ। ତ ଫ୍ୟାମିଲିମାନଙ୍କ ସହିତ ସୁଇଟ୍ ମେମୋରିର ଗୋଟେ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ପୋଷ୍ଟ କରୁଛି, ଠିକ୍ ଅଛି? ଆପଣମାନେ ସବୁ ଦେଖିପାରିବେ। ସନ୍ଧ୍ୟା ଟାଇମ୍ ମସ୍ତ ନଜାରା ହେଇଛି, ଦେଖନ୍ତୁ। ଏଥର ଆମେ ରିଟର୍ନ କରୁଛୁ। ଏଠି ଜୋତା ଷ୍ଟାଣ୍ଡ, ଜୋତା ରଖା ହେଇଥିଲା ଏଠି। ଫ୍ରେଣ୍ଡସ୍ ମାନେ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁତ କିମ୍ବଦନ୍ତୀ ରହିଛି। ବ୍ଲଗ୍ କଲେ ବହୁତ ହେଇପାରିବ। ତ ମୁଁ ଯେତିକି ଚେଷ୍ଟା କରୁଛି, ଆପଣଙ୍କ ପାଇଁ ସବୁ ବ୍ଲଗ୍ ସୁଟ୍ କରିକି ଅପଲୋଡ଼ କରୁଛି। ପରେ ଦେବି ତ ଆପଣମାନେ ସବୁ ଦେଇପାରିବେ, ସବୁ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ତ ଆମେ ଏବେ ରିଟର୍ନ କରୁଛୁ ଆମ ଘରକୁ।